ସଂଘର୍ଷ ମୋର୍ଚ୍ଚା ଜିନ୍ଦାବାଦ।
ବେଆଇନ ଖଣି ଲିଜ ବାତିଲ କର, ଜମି ଜଳ ଜଙ୍ଗଲ ଲୁଟେରା ଭାରତ ଛାଡ଼ ଦାବି ନେଇ ଆଦିବାସୀମାନଙ୍କ ଜନଗର୍ଜନ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। 2025 ଏପ୍ରିଲ ମାସ 21 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଡାକ ବଙ୍ଗଳାଠାରୁ ଆଦିବାସୀ ସମାବେଶ ଆରମ୍ଭ ହୋଇ କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। 2025 ପରଠାରୁ ଛତିଶଗଡ଼ ସମେତ ଅନ୍ୟ ରାଜ୍ୟରେ ସୁରକ୍ଷା ବାହିନୀର ଶହ ଶହ ଆଦିବାସୀଙ୍କୁ ହତ୍ୟା ବନ୍ଦ କରିବା, ଇସ୍ରାଏଲୀ ଡ୍ରୋନ୍, ମିଥ୍ୟା ଏନକାଉଣ୍ଟର, ବିଚାରାଧୀନ ହିଂସା ଓ ଯୁଦ୍ଧ ଉପକରଣ ବ୍ୟବହାର ଏବଂ ଅପରେସନ କାଗର ବନ୍ଦ କରିବା, ସାମରିକୀକରଣ, ଆଦିବାସୀଙ୍କ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ସୁରକ୍ଷା ଶିବିର ପ୍ରତିଷ୍ଠା ବିରୁଦ୍ଧରେ ସମ୍ପୃକ୍ତ ଗ୍ରାମସଭାର ନିୟମ ଲାଗୁ କରିବା, ଛତିଶଗଡ଼ ପୋଲିସ ବସ୍ତର ଅଞ୍ଚଳ ପ୍ରମୁଖ ଆଦିବାସୀ ନେତା ମନୀଷ କୁଞ୍ଜମଙ୍କୁ ଟାର୍ଗେଟ ବନ୍ଦ କରିବା, ନକ୍ସଲମୁକ୍ତ ଭାରତ ନାମରେ ସାମରିକୀକରଣ ଅଭିଯାନରେ ଅବାଧ ଯୁଦ୍ଧ ସାମରିକ ଅଭିଯାନ ବନ୍ଦ କରିବା, ସମନ୍ୱିତ ବିକାଶ କେନ୍ଦ୍ରରେ ରିପୋର୍ଟ ଅନୁଯାୟୀ ହସ୍ପିଟାଲ, ସ୍କୁଲ, ରାସନ, ବିଭିନ୍ନ କଲ୍ୟାଣକାରୀ ସେବା ପ୍ରଦାନ କରିବା, ଆଦିବାସୀଙ୍କୁ ଜଙ୍ଗଲ ଜମି ଏବଂ ମର୍ଯ୍ୟାଦା ଯୋଗାଇବା, ଯୁଦ୍ଧ ନୀତିକୁ ବିନାଶ ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା, ନିର୍ଯାତିତ ଆଦିବାସୀଙ୍କ ପାଇଁ ଏକ ଗଣତାନ୍ତ୍ରିକ ସ୍ଥାନ ଏବଂ ପରିବେଶ ଗ୍ୟାରେଣ୍ଟି କରିବା, ଏନକାଉଣ୍ଟର କେବଳ ହତ୍ୟା ବନ୍ଦ କରିବା, ଆଦିବାସୀଙ୍କ ପ୍ରତିବାଦ ବିରୁଦ୍ଧରେ ଅତିରିକ୍ତ ନ୍ୟାୟିକ ହିଂସା ନୀତି ସାମ୍ବିଧାନିକ ଆଇନର ସମ୍ପୂର୍ଣ୍ଣ ବନ୍ଦ କରିବା, ଖଣି ଏବଂ ଶିଳ୍ପାୟନ ନାମରେ କର୍ପୋରେଟ ଲୁଟ୍ ବନ୍ଦ କରିବା, ମାନବାଧିକାର କର୍ମୀ, ଜନ ଆନ୍ଦୋଳନର ନେତା ଏବଂ ନିର୍ଦ୍ଦୋଷ ଆଦିବାସୀଙ୍କୁ ମୁକ୍ତ କରିବା, ଅନ୍ୟାୟ ଭାବରେ ଦୋଷୀ ସାବ୍ୟସ୍ତ ହୋଇ ମିଥ୍ୟା ମାମଲାରେ ଜେଲରୁ ମୁକ୍ତ କରିବା ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ର ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଦାବି କରିଛନ୍ତି।
ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ରୀୟ ନେତା। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଆପଣମାନେ ଜାଣିଥିବେ, କେନ୍ଦ୍ରର ମୋଦି ସରକାର ଆଦିବାସୀମାନଙ୍କ ଦମନ କରିବା ପରେ ଅପରେସନ ଜାଗର ନାମକ ଜରିଆରେ ମାଓବାଦୀକୁ ଦମନ କରିବା ପରେ ଯୋଉ ଆଇନ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଅପରେସନ ଜାଗର ନାଁରେ ଆଦିବାସୀଙ୍କୁ ହତ୍ୟା କରାଯାଉଛି। କାରଣ ଅମିତ ଶାହ ଅପରେସନ ଜାଗର ନାଁରେ ଆଦିବାସୀମାନେ ପୂର୍ବପୁରୁଷ ରହିଥିବା ଜାଗାଟାକୁ ଲୁଣ୍ଠନ କରିବା ପାରେ ଜଙ୍ଗଲରୁ ଆଦିବାସୀଙ୍କୁ ଦମନ କରାଯାଉଛି। 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରାଯାଉନି। ଅମ୍ବାନୀ ଆଦାନୀକୁ ଦେଶର ସମ୍ପତ୍ତିକୁ ଦିଆଯାଉଛି। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ଆଦିବାସୀ ଲୋକଙ୍କୁ ଦମନ କରାଯାଉଛି। ୟାକୁ ଆମେ ତୀବ୍ର ବିରୋଧ କରୁଛୁ। 2006ର ଜଙ୍ଗଲ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସମସ୍ତ ଆଦିବାସୀଙ୍କୁ ଘରଡିହ ପଟ୍ଟା ଯୋଗାଇବା ପାରେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର, ଆଦିବାସୀମାନଙ୍କର ଭାଷା ସଂସ୍କୃତିକୁ ସାମ୍ବାଦିକ ଅଧିକାର ଦେବା ପାଇଁ ଆଜି ଆମେ ଦାବି କରି ଏକ ବିଶାଳ ଆଦିବାସୀ ସମାବେଶ କରୁଛୁ। ଅପରେସନ ଜାଗର ଯଦି ବନ୍ଦ କରାଯିବ ନାହିଁ ଏବଂ ତା ନାଁରେ ଆଦିବାସୀ ଲୋକଙ୍କୁ ହତ୍ୟା କରାଯିବ, ତାହେଲେ ନିଶ୍ଚିତ ଭାବରେ ତୀବ୍ର ବିରୋଧ କରାଯିବ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସ୍ମାରକପତ୍ର ଦେଉଛୁ। ଅତି ଶୀଘ୍ର ଏହାର ସମାଧାନ କରିବା ପରେ ଆମେ ଅନୁରୋଧ କରୁଛୁ। ପ୍ରଦର୍ଶନ କରାଯାଉଛି, କାରଣ ସାରା ଦେଶର ଓଡ଼ିଶାଠୁ ଆରମ୍ଭ କରି ଛତିଶଗଡ଼, ଝାଡ଼ଖଣ୍ଡ, ବିଭିନ୍ନ ଆଦିବାସୀ ରାଜ୍ୟରେ ଭରପୁର ରହିଛି ଖଣି ସମ୍ପଦ। ଖଣି ସମ୍ପଦକୁ ଲୁଟିବା ପରେ ଅପରେସନ ଜାଗର ନାଁରେ, ମାଓବାଦୀକୁ ଦମନ କରିବା ନାଁରେ ସାଧାରଣ ଆଦିବାସୀ ଲୋକଙ୍କୁ ହତ୍ୟା କରାଯାଉଛି। ଏବଂ ଅପରେସନ ଜାଗର ମାଓବାଦୀକୁ ହତ୍ୟା କରିବା ପରେ ନୁହଁ, ସମ୍ପୂର୍ଣ୍ଣ ଭାବରେ ହେଉଛି ଜଙ୍ଗଲରେ ଯେଉଁମାନେ ଆଦିବାସୀ ଲୋକ ଅଛନ୍ତି ତାଙ୍କୁ ଉଚ୍ଛେଦ କରିବା ଏବଂ ମାଓବାଦୀ ଆଖ୍ୟାରେ ହତ୍ୟା କରି ଜଙ୍ଗଲରୁ ତଡ଼ିବା। ଅନ୍ୟ ପକ୍ଷରେ ମୋଦି ସରକାର ଚେଷ୍ଟା କରିଛି ଏବଂ ଓଡ଼ିଶାର ମୋହନ ମାଝୀ ଚେଷ୍ଟା କରିଛି ଆଦିବାସୀଙ୍କୁ ହଟେଇବ ଏବଂ ଜଙ୍ଗଲଟାକୁ ଲୁଟିବା ପରେ ଆମ୍ବାନୀ ଆଦାନୀକୁ ଦିଆଯିବ। ତାକୁ ଆମେ ତୀବ୍ର ବିରୋଧ କରୁଛୁ। 2006ର ଜଙ୍ଗଲ ଆଇନ କାର୍ଯ୍ୟକାରୀ କରାଯାଉ, ସମସ୍ତ ଆଦିବାସୀଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯାଉ। ଆଜି ପର୍ଯ୍ୟନ୍ତ ମିଳିନି, ଘରଡିହ ପଟ୍ଟା ମିଳିନି, ଅନେକ କାର୍ଯ୍ୟରେ ଆଦିବାସୀକୁ ଦମନ କରାଯାଉଛି। ତେଣୁ ଆମେ ଏଇଟାକୁ ବିରୋଧ କରୁଛୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଅତି ଶୀଘ୍ର ଏହାର ସମାଧାନ ଯଦି ନ କରିବେ, ଆଦିବାସୀ ଲୋକଙ୍କୁ ଦମନ କରାହବ, ଜଙ୍ଗଲ ଜମି ଅଧିକାର ଦିଆହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ତୀବ୍ରରୁ ତୀବ୍ର ଭାବରେ ଆନ୍ଦୋଳନ ହେବ। ସରକାର ସେଥିପାଇଁ ହେଉଛି ଦାୟୀ ରହିବେ।
ଏହି ବିକ୍ଷୋଭ ପ୍ରଦର୍ଶନରେ ପ୍ରାସ୍କ ରାମଚନ୍ଦ୍ର, ସଞ୍ଜୀବ ଶବର, କୈଳାସ ଶବର, ସୁଦୁରୁ ମଣି ମିଣିଆକା, କୃଷ୍ଣ ପାଲକା, ସବିତା କାଡ୍ରାକା, ନିଲାଇ କିଲାକା, ବିଶ୍ୱନାଥ ମାଝୀ, ଦାସୁରୁ ପାତିକା, ସୂର୍ଯ୍ୟ ମିଣିଆକା, ଅଷ୍ଟମ ଉଲକା, ଅଚାନ ମାଣ୍ଡେଙ୍ଗି, ଆଶ୍ରିକା ଅଟକା, ନାଗରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।